ଗ୍ରାଇଣ୍ଡିଙ୍ଗ ହେଉଛି, କିଏ ଖାଇବେ? ଆଁ, ଚୁଡ଼ା କିଏ ଖାଇବେ?
ଆମ ଶାଇରାମ ଖାଇବେ।
ଆମ ସାଇରାମ ବର୍ତ୍ତମାନ ଚୁଡ଼ା ଖାଇବେ। ଗ୍ରାଇଣ୍ଡିଙ୍ଗ ହେଇଗଲାଣି। ତାପରେ ସେ ଭାତ ଖାଉନାହାନ୍ତି, ସେ ଚୁଡ଼ା ଖାଇବେ। ଦେଖନ୍ତୁ, ବହୁତ ସାରା ଆଇଟମ୍ ହେଲେ ବି ସାଇରାମ ଜମା ଖାଉନାହାନ୍ତି, ଚଗଲା ହେଉଛନ୍ତି। ଆଉ କ'ଣ କ'ଣ ଚୁଡ଼ାରେ ମିଶେଇଲା? ଚୁଡ଼ାରେ କ'ଣ କ'ଣ ମିଶେଇଲା? ଚୁଡ଼ାରେ କ'ଣ କ'ଣ ସବୁ ମିଶେଇଲା ଖାଇବେ ବୋଲି?
ଚୁଡ଼ା, ମିସିରି ଆଉ ବିସ୍କୁଟ।
ହଁ, ଗ୍ରାଇଣ୍ଡିଙ୍ଗ କଲା।
ଗ୍ରାଇଣ୍ଡିଙ୍ଗ କଲେ ଶାଇରାମ ଖାଇବେ, ନହେଲେ ଖାଇବେନି।
ଆଉ?
ଆଉ କ'ଣ, ବିସ୍କୁଟ ପଇଲା, ମିସିରି ପଇଲା, ଚୁଡ଼ା ଗ୍ରାଇଣ୍ଡିଙ୍ଗ ହେଲା, ସେ ଗୋଳେଇଲେ ଖାଇବ, ନହେଲେ ସେ ଖାଇବ ନାହିଁ।
ଆଚ୍ଛା, ସେ କ'ଣ ଭାତ ଖାଉନାହାନ୍ତି ସାଇରାମ?
ନାଇଁ, ଭାତ ଖାଉନି, ସେଥିପାଇଁ ଚୁଡ଼ା ସେ ଖାଇବ। ଚୁଡ଼ା ଗୁଣ୍ଡ ଶୋଇଛି, ଶୋଇକି ଉଠିଲେ ଯାଇକି ଗୋଳେଇଲେ ଖାଇବ, ନହେଲେ ଖାଇବନି।
ବର୍ତ୍ତମାନ ଆପଣମାନେ ଦେଖୁଥିଲେ, ଆମର ଏଠି ସାଇରାମ ମଧ୍ୟ, ସାଇରାମ ବର୍ତ୍ତମାନ ଦେଖୁଛନ୍ତି। ଆଉ ସାଇରାମ ଯିଏକି ଆମର ରହିଲେ, ସେ ଚୁଡ଼ା ଖାଇବେ। ଆଉ ବହୁତ ଚଗଲା ମଧ୍ୟ ହେଉଛନ୍ତି। ଚଗଲା କେତେ ହେଉଛନ୍ତି ସାଇରାମ?
ବହୁତ ହେଉଛି।
କ'ଣ କରୁଛନ୍ତି? ଖାଲି ଦୌଡ଼ୁଛନ୍ତି ଦୋକାନକୁ?
ଏ କୁହନା କୁହନା, ଭାରି ବିଛୁଆତି।
ହଁ, ବର୍ତ୍ତମାନ ସାଇରାମକୁ ସମ୍ଭାଳିବା ଭାରି କଷ୍ଟକର ହେଇଯାଉଛି ନା କ'ଣ?
ହଁ।
କ'ଣ କରିବେ ବର୍ତ୍ତମାନ? ରୋଷେଇ କେମିତି କରୁଛନ୍ତି ତାକୁ ଧରିକି?
ଭାରି ହଇରାଣ ହେଇକି ରୋଷେଇ କରୁଛୁ, ଆଉ କ'ଣ କରିବା?
ଆଉ ସେ କ'ଣ ରୋଷେଇ କରିବାକୁ ଚଗଲା ହେଉଛି।
ଭାରି ଚଗଲା।
ଆଉ ବର୍ତ୍ତମାନ ଦେଖୁଥିଲେ, ବର୍ତ୍ତମାନ ଯିଏକି ଆଉ ସାଇରାମ ଯେଉଁ ଛୋଟ ଛୁଆଟେ ଅଛି, ବହୁତ ଚଗଲା ହେଉଛି। ସେ କ'ଣ ସାଇରାମ କ'ଣ ଖାଆନ୍ତି?
ଟିକେ ଚୁଡ଼ାଟା ଟିକେ ଚଲେଇ ଭାତ ବିଶେଷ ଖାଉନି, ଖାଲି ଚୁଡ଼ା ଗୁଣ୍ଡ ଖାଉଛି, ଆଉ କ'ଣ କରିବା?
ଭାତ ଖାଉଛନ୍ତି ନା? ଭାତ ଖାଉଛନ୍ତି ନା?
2 ବର୍ଷର ଛୁଆ, ଆଉ କ'ଣ କରିବା?
ବର୍ତ୍ତମାନ ଦେଖୁଥିଲେ ବର୍ତ୍ତମାନ ବର୍ତ୍ତମାନ ସାଇରାମ ଯିଏକି ଚୁଡ଼ା ଖାଲି ଖାଉଥିଲେ, ଆଉ କିଛି ଖାଉନାହାନ୍ତି। ଆଉ ଆମ ବର୍ତ୍ତମାନ ଦେଖନ୍ତୁ, ବିସ୍କୁଟ ଏଇ ପଡ଼ିଛି, ସାଇରାମ ପାଇଁ ବିସ୍କୁଟ ପଡ଼ିଛି, ଏଇ ଚୁଡ଼ା ଗ୍ରାଇଣ୍ଡିଙ୍ଗ ହେଉଛି। ଆଉ ଏସବୁ ଆମର ଯେଉଁ ଚାଲିଛି, ରୋଜି ମ୍ୟାଡ଼ାମ୍ ଯେଉଁ କରୁଛନ୍ତି, ଆପଣମାନେ ଦେଖିଲେ। ଆମେ ଦେଖିବା ସାଇରାମ କେଉଁଠି ଶୋଇଛନ୍ତି ବର୍ତ୍ତମାନ। ଏଠି କିଏ ଶୋଇଛନ୍ତି? ଏଠି କିଏ? ଦେଖିବା ଏଠି କିଏ ଶୋଇଛନ୍ତି। ଆରେ ଆରେ, ଏଠି ଶୁଭମ ଶୋଇଛି, ଶୁଭମ ଶୋଇଛି ଏଠି। ଆଉ ଆମେ ବର୍ତ୍ତମାନ ଯିବା ଘର ଭିତରକୁ, ଦେଖିବା ସାଇରାମ କେଉଁଠି ଶୋଇଛନ୍ତି। ସାଇରାମ ଏ ଘରେ ଶୋଇଛନ୍ତି ନା? ସାଇରାମ ଏ ଘରେ ଶୋଇନାହାନ୍ତି, ସେ ଘରେ ବି ଶୋଇନାହାନ୍ତି। ସାଇରାମ ଶୋଇଲେ କେଉଁଠି? ଆମର ତ ସାଇରାମକୁ ସକାଳୁ ସକାଳୁ ଖୋଜୁଛନ୍ତି, କିନ୍ତୁ ପାଉନାହାନ୍ତି। ଦେଖିବା ସାଇରାମ ପ୍ରକୃତରେ ଶୋଇଲେ କେଉଁଠି? ତାଙ୍କ ଭଉଣୀ ସାଙ୍ଗରେ ଶୋଇଛନ୍ତି ଏଇ ଘରେ କି? ଦେଖିବା, ଏ ଘରେ ତ ଲାଇଟ୍ସ ଦିଆହେଇନାହିଁ। ଆମେ ଲାଇଟ୍ସ ଦେଇଦେବା। ଦେଇଦେଲା ପରେ ଦେଖିବା। ବର୍ତ୍ତମାନ ଏଇ ଦେଖନ୍ତୁ, ଆମ ଯିଏ ସାଇରାମ କଥା କହୁଥିଲି, ଏଇ ଯେଉଁ ପିଲାଟି ବହୁତ ଦୁଷ୍ଟ ହେଉଛି, ନଣ୍ଡା ହେଇ ପଡ଼ିଛି ପିଲାଟି। ଆମର ସୋନାକ୍ଷୀ ଶୋଇଛନ୍ତି, ତାଙ୍କ ଭଉଣୀ। ଆଉ ସୋନାକ୍ଷୀ ଆପଣମାନେ ଦେଖିଛନ୍ତି, ସେ ବର୍ତ୍ତମାନ ଶୋଇଛନ୍ତି। ଦେଖନ୍ତୁ, ଆମର ଯେଉଁ ଏଇ ଘର ଭିତରେ, ବର୍ତ୍ତମାନ ଏ ଘର ଭିତରେ ସାଇରାମ ଶୋଇଛନ୍ତି ଲୁଚି ଲୁଚି। ଆମେ ସାଇରାମକୁ ବର୍ତ୍ତମାନ ଦେଖିଦେଲେ। ଆପଣମାନେ କହୁଥିଲେ ଫ୍ୟାମିଲି ଦେଖିବା ପାଇଁ ଗୁରୁ ବାବୁଲା ବ୍ଲଗ୍ସରେ ବର୍ତ୍ତମାନ ପାଇଁ ଯେଉଁ ଆମ ଛୋଟିଆ ଫ୍ୟାମିଲି। ଆଉ ଆପଣମାନଙ୍କୁ ଆଉ କ'ଣ ବେଶୀ କହିବି? ଏଇ ତ ମୋର ଫ୍ୟାମିଲି, ବାପା ମା ଆଉ ଏଇ ଛୁଆ ପିଲା, ସ୍ତ୍ରୀ, ସଂସାର ଭିତରେ। ଆଉ ଭିଡ଼ିଓ ବିଶେଷ କରି ହେଉନି, କାରଣ ଏଇ ଛୁଆମାନଙ୍କର ଯେଉଁ ଗହଳ ଭିତରେ ଭିଡ଼ିଓ କରିବା କଷ୍ଟକର। ତଥାପି ସାଇରାମକୁ ଦେଖନ୍ତୁ। ଏ ସାଇରାମ ଯେଉଁ ପିଲାଟି ତା ମାଆକୁ ବହୁତ ହଇରାଣ କରୁଛି। ଏ ଦେଖନ୍ତୁ, ଶୋଇଛି, ଉଠିନି ଏ ପର୍ଯ୍ୟନ୍ତ। ଆଉ ସେ ବର୍ତ୍ତମାନ ଶୋଇଛି, ଖଟ ଭାଙ୍ଗି ଯାଇଛି, ସାଇରାମ ଗଳି ପଡ଼ିଛି। ସେ ବର୍ତ୍ତମାନ ମୂର୍ତ୍ତି ମୂର୍ତ୍ତି ଖଟ ଭାଙ୍ଗି ଦେଇଛି। ଦେଖନ୍ତୁ, ଦେଖିଲେ ନା? ଏ ଦେଖନ୍ତୁ, ଏଠି ଆସନ୍ତୁ, ଦେଖିବେ ଆମର ଏଠି କିଏ ଶୋଇଛି ନା। ଏଠି ଆମର ଶୋଇଛି ଶୁଭମ। ଶୁଭମ ବର୍ତ୍ତମାନ ଏଠି ଶୋଇଛି, ଯିଏକି ଏଇ ଘରେ ଶୁଭମ ଶୋଇଛି। ଆଉ ବର୍ତ୍ତମାନ ଆପଣ ତ ଦେଖିଲେ, ଆପଣଙ୍କୁ ସବୁ ବୁଲେଇକି ଦେଖେଇଲି। ଆସନ୍ତୁ ଦେଖିବା ଆମର ଯେଉଁ ନର୍ମଦା ରହିଲେ ରୋଜି ମ୍ୟାଡ଼ାମ୍, ସିଏ ଆଉ କେତେ ବାଟ କ'ଣ ଚୂଡ଼ା ତାଙ୍କର ଗଲା, ସେ ଛାତ ଉପରକୁ ଯାଇଛନ୍ତି କି ନାହିଁ ଆମେ ପଚାରିବା। କ'ଣ ଚୂଡ଼ା ଗ୍ରାଇଣ୍ଡିଙ୍ଗ ଆପଣଙ୍କର ସଇଲା ନା ନାହିଁ? ଆଁ?
ଚୁଡ଼ା ଛତୁଆ ପ୍ରସ୍ତୁତ ହେଇଗଲା।
ପ୍ରସ୍ତୁତ ହେଇଗଲା। ସାଇରାମ କ'ଣ ଭାତ ଖାଉନାହାନ୍ତି କି? 2 ବର୍ଷ ଛୁଆ ଭାତ ଖାଉନାହାନ୍ତି? ଆଁ?
ଭାତ ଖାଉଛି, ଛୋଟ ଛୁଆଟେ ହେଇଗଣି, ଆଉ ଅଳ୍ପ ଅଳ୍ପ ଖାଉଛି। ଆଉ ସକାଳୁ ଉଠିଲେ ଚୁଡ଼ା ଗୁଣ୍ଡ ଖାଇବ ନା।
ତମକୁ ବହୁତ ହଇରାଣ କରୁଛନ୍ତି ନା କ'ଣ? ହୁଁ, ଯେଉଁ ସାଇରାମ ଯିଏ ଅଛନ୍ତି, ସେ ବହୁତ ହଇରାଣ କରୁଛନ୍ତି ନା କ'ଣ? କ'ଣ କରିବେ ବର୍ତ୍ତମାନ ଏଇ ଯେଉଁ ହଇରାଣ କରୁଛନ୍ତି, ଏଇ ଯେଉଁ ହଇରାଣ କରୁଛନ୍ତି, କ'ଣ କରିବେ?
ଦେଖନ୍ତୁ। ଆମର ଚୁଡ଼ା ଛତୁଆ ପ୍ରସ୍ତୁତ ହେଇଗଲା।
ଶାଇରାମ ପାଇଁ।
ଶାଇରାମ ପାଇଁ ନା? ଆଉ ଏଥିରେ କାଜୁ ଫାଜୁ କିଛି ପଡ଼ୁନି, ଖାଲି ବିସ୍କୁଟ, ଚିନି, ଆଉ କ'ଣ ପଡ଼ିଛି? ମିଶିରି।
ଆଜ୍ଞା।
ପଡ଼ିଛି। ତାପରେ ହର୍ଲିକ୍ସ ଫଲିକ୍ସ ମିଶେଇକି ଖାଉଛନ୍ତି ନା କ'ଣ?
ଆଜ୍ଞା।
ହଉ। ଆଉ ଏଇ ଯେଉଁ ଟିଭି, ଏ ଦେଖନ୍ତୁ ଆମର ଆଜ୍ଞା, ଦେଖନ୍ତୁ ଏଇ ଛୋଟିଆ ଟିଭି, କିନ୍ତୁ ଛୋଟିଆ ଟିଭି ନୁହଁ, ଦେଖନ୍ତୁ ଏଇ ବଡ଼ ଟିଭି, ଯିଏକି ଆମ ଶୁଭମ ତାକୁ ବାଡ଼େଇକି ଭାଙ୍ଗି ଦେଇଛି ଆଜ୍ଞା। ଏ ଟିଭି ବର୍ତ୍ତମାନ ବନ୍ଦ। ଆଉ ଆପଣଙ୍କର ଯେଉଁ ବଡ଼ ଟିଭିଟି କିଏ ବାଡ଼େଇକି ଭାଙ୍ଗିଲେ?
ଆମ ବଡ଼ ପୁଅ।
କ'ଣ ତାଙ୍କ ନାଁ?
ଶୁଭମ।
ଆଉ ଆପଣ ତ ଏବେ ଟିଭି ଦେଖୁନାହାନ୍ତି, କେମିତି କ'ଣ ଟାଇମ୍ ପାସ୍ ହେଉଛି?
ମୋବାଇଲ ଦ୍ୱାରା।
ହଁ।
ଟିଭି ନ ଦେଖିଲେ ମୋବାଇଲ ଦ୍ୱାରା।
ଠିକ୍ ଅଛି। ବର୍ତ୍ତମାନ ମୋବାଇଲ ଦ୍ୱାରା ସେ ତାଙ୍କ ଟାଇମ୍ ପାସ୍ କରୁଛନ୍ତି। ଆପଣମାନେ ଦେଖିଲେ ଆମ ଫ୍ୟାମିଲି ବିଷୟରେ ସବୁ। ଏଇ ହେଉଛି ବର୍ତ୍ତମାନ ଯେଉଁ ରୋଜି ମ୍ୟାଡ଼ାମ୍ ପିଠା କରିସାରିଲେଣି, ବର୍ତ୍ତମାନ ଚୁଡ଼ା କରିବେ। ବର୍ତ୍ତମାନ କ'ଣ ସକାଳେ ପିଠା କରାସାରିଲାଣି?
ହଁ।
ଖାଇସାରିଲେଣି?
ହଁ।
ହଉ। ଆଉ ୟୁଟ୍ୟୁବ୍ ବର୍ତ୍ତମାନ ବିଷୟରେ କ'ଣ କହିବେ ଆଉ?
ୟୁଟ୍ୟୁବ୍ ବିଷୟରେ କ'ଣ କହିବି, ଚାଲିଛି ଆମର ଆଉ। ୟୁଟ୍ୟୁବ୍ ଗୋଟେ ଗୋଟେ ପଡ଼ୁଛି ଆଉ ବାବୁଲା ଆଗରୁ ପକାଉଛନ୍ତି ଆଉ।
ଆପଣଙ୍କର ଯେଉଁ ରହିଲା ନର୍ମଦା ସୋନି ବ୍ଲଗ୍ସ, ଗାଇଜ୍ ମାନେ କୁହନ୍ତୁ, ଦେଖନ୍ତୁ ୟୁଟ୍ୟୁବ୍ ନର୍ମଦା ସୋନି ବ୍ଲଗ୍ସ। ଭାଇ ଦେଖନ୍ତୁ, ସେଠି ନର୍ମଦା ମ୍ୟାଡ଼ାମଙ୍କର ଭିଡ଼ିଓ ବି ଦେଖିପାରିବେ। ଆଜି ପାଇଁ ଏତିକି, ନମସ୍କାର।